ଏବେ ତ ଓଡ଼ିଶାରେ ପ୍ରମୁଖ ଜିଲ୍ଲାରେ ପାଣି ମାନେ ଜଳାଶୟ, ଯେଉଁଠିକୁ ଦେଖିଲେ ଲାଗୁଛି ସମୁଦ୍ର ଭଳିଆ। ଦର୍ଶକ ବନ୍ଧୁ, ପୁଣି ମଧ୍ୟ ଯାହା ସୂଚନା ପ୍ରକାଶ, ଯାହା ସୂତ୍ର ପ୍ରକାଶ, ଏଇ 5-7 ଦିନ ଭିତରେ ଗୋଟେ ବଡ଼ ବନ୍ୟା ଆସୁଛି। ଆଉ ଏ ବନ୍ୟା ନିର୍ଦ୍ଦିଷ୍ଟ କେତେ ଜିଲ୍ଲାକୁ ଏଫେକ୍ଟ ହେଇପାରେ, ଯେମିତି ଧରନ୍ତୁ ଜଗତସିଂହପୁର, ପାରାଦୀପ, ପୁରୀ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମୁଖ୍ୟତଃ ଏଇ ଜିଲ୍ଲାମାନଙ୍କୁ ଏଫେକ୍ଟ କରିପାରେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆମେମାନେ ସତର୍କ ରହିଥିବା, ଯେତେବେଳେ ଯାହା ଘଟିବାର ତ ଘଟିବ, ଏ କଥାକୁ ଆମେ ବିଶ୍ୱାସ କରୁନାହୁଁ। ଯଦି ଆପଣ ସାବଧାନ ରହିବା, ସତର୍କ ରହିବା, ତାହେଲେ ନିଶ୍ଚିତ ଭାବରେ ଆପାତ ନିଜ ଜୀବନଟିକି ବଞ୍ଚେଇ ପାରିବା। ଫସଲ କ୍ଷତି ହେଇଗଲା, ଚାଷ କ୍ଷତି ହେଇଗଲା, ସିଏ ଭରଣା କରିହେବ, କିନ୍ତୁ ଜୀବନ ଚାଲିଗଲେ ସିଏ ଭରଣା କେବେ କ୍ଷତି କରି ହେଇନଥାଏ। ଦର୍ଶକ ବନ୍ଧୁ, ଏ ବନ୍ୟାରେ ତ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ଧାନ ଚାଷ ତ ପୁରା ଉଜୁଳି ଯାଇଛି କହିଲେ ଚଳେ। ତାପରେ ଆପଣଙ୍କର ରବି ଫସଲ ଆଉ ମାନେ ମାର୍କେଟରେ ରବି ଫସଲ ପନିପରିବାର ଦର ବଢ଼ିବାର ଆଜ୍ଞା ମୁଖ୍ୟ କାରଣ ହେଉଛି ପାଣି। ଏଇ ବନ୍ୟା ପାଣି ଆଜ୍ଞା, ଏ ପାଣି ହେଲେ ସବୁ ବୁଡ଼ିଗଲା ଆଜ୍ଞା, ପଚିଗଲା। ତେଣୁ ସେଥିରେ କ'ଣ ଆଜ୍ଞା ଆମଦାନୀ କରିପାରିବ ଜଣେ ଚାଷୀ? ତେଣୁ ଇଏ ହେଉଛି ବଡ଼ କଥା। ତ ଦର୍ଶକ ବନ୍ଧୁ, ଏଇଟା ଆମେ କହିବାର କଥା ଯେ କି ବର୍ଷା, ବନ୍ୟା, ଝଡ଼, ତୋଫାନ, ମହାମାରୀ ସବୁ କରୋନା ସବୁ ଆସିବ ଆଜ୍ଞା, କିନ୍ତୁ ତାକୁ ଆମେ ସତର୍କର ସହିତ ସରକାରଙ୍କ କଥାକୁ ମାନିବା ଆଉ ନିଜକୁ ସାବଧାନ ସତର୍କ ରହିଲେ ନିଶ୍ଚିତ ଭାବରେ ଆମେ ବିପଦମୁଖକୁ ଉଡ଼େଇ ପାରିବା। ରିପୋର୍ଟ, ଦରତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.